Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ପାଠ, ମାନେ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ତ ଏ ଚାପ୍ଟରକୁ ଆଜି ଆମେ ବହୁତ ଭଲ ଭାବେ ପଢ଼ିବା ଏବଂ ବୁଝିବା। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ, ଠିକ୍ ଅଛି? ଯେଉଁମାନେ ବି ଚାପ୍ଟର 1 ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେଲିଷ୍ଟକୁ ଯାଇପାରିବ। ସେଠି ଚାପ୍ଟର 1ର ସବୁଯାକ ପାର୍ଟ ପୁରା ପାର୍ଟ ପାର୍ଟ ହେଇକି ଅପଲୋଡ଼ ହେଇଛି ଏବଂ ତା'ର ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଅଛି। ବହୁତ ସହଜରେ ଆପଣ ତାକୁ ପାଇଯିବେ ଏବଂ ପଢ଼ିପାରିବେ। ଓକେ, ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହୁଏ। ସକାଳ 9ଟାରେ ହୁଏ ଏବଂ ସନ୍ଧ୍ୟା 8ଟା ବେଳେ ହୁଏ। ତେଣୁ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମ ଇଣ୍ଟ୍ରୋଡକ୍ସନ୍ଟା ଆମେ ପଢ଼ିବା କି ଭାରତରେ ଅସହଯୋଗ ଆନ୍ଦୋଳନ ମାନେ କାହିଁକି ହେଇଥିଲା। ତାର ଗୋଟେ ମୂଳ କାରଣ ହେଉଛି ଖିଲାଫତ ଆନ୍ଦୋଳନ, ହେଲା କି? ମାନେ ଯେତେବେଳେ ଖିଲାଫତ ଆନ୍ଦୋଳନ ହେଇଥିଲା ନା, ଖିଲାଫତ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିକି ଅସହଯୋଗ ଆନ୍ଦୋଳନରେ ପରିଣତ ହେଇଥିଲା। ତେଣୁ ଅସହଯୋଗ ଆନ୍ଦୋଳନ ବୁଝିବାକୁ ହେଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଖିଲାଫତ ଆନ୍ଦୋଳନ କ'ଣ, ଠିକ୍ ଅଛି? ତ ଦେଖ, ଖିଲାଫତ ଆନ୍ଦୋଳନରେ କ'ଣ ହେଇଛି ନା, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ସମସ୍ତେ କମେଣ୍ଟ କରିବ ଏବଂ କେବେ ଶେଷ ହେଇଥିଲା କମେଣ୍ଟ କରିକି ଜଣାଇବ, ହେଲା? ତ ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ହେଇଛି ନା, ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରୁଥିଲା। ମିତ୍ର ଶକ୍ତିରେ କିଏ ଥିଲା? ଇଂଲଣ୍ଡ, ଫ୍ରାନ୍ସ, ଏମାନେ ସବୁ ମିତ୍ର ଶକ୍ତି ଥିଲେ। ତ ମିତ୍ର ଶକ୍ତି ବିରୋଧରେ ତୁର୍କୀ ଲଢ଼େଇ କରୁଥିଲା। ଏଠି ଯୁଦ୍ଧ ସମୟରେ ତୁର୍କୀର ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଲା, ମିତ୍ର ଶକ୍ତିର ଟିମ୍ ଜିତିଗଲେ। ତେଣୁ ସେମାନେ କ'ଣ କଲେ ନା, ତୁର୍କୀର ସାମ୍ରାଜ୍ୟକୁ ବିଭାଜିତ କରିଦେଲେ। ତୁର୍କୀ ହାରିଗଲା ନା, ତେଣୁ ତୁର୍କୀର ସାମ୍ରାଜ୍ୟକୁ ବିଭାଜିତ କରିଦେଲେ ଏବଂ ଯିଏ ସିଏ ଗୋଟେ ଗୋଟେ ଭାଗ ଧରିକି ପଳେଇଲେ। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନମାନଙ୍କୁ ବ୍ୟଥିତ ଓ କ୍ରୋଧାନ୍ୱିତ କରିଥିଲା। ହେଲେ ତୁର୍କୀର ଯେଉଁ ଏମିତିକା ସବୁ କାରନାମା ହେଲା, ୟାକୁ ଦେଖିକି ଭାରତର ସବୁ ମୁସଲମାନମାନେ ରାଗିଗଲେ। ତାର କାରଣ କ'ଣ ଆପଣ ସମସ୍ତେ ପଚାରିବେ, କହିବେ, ସାର୍, ସେମାନେ ତ ତୁର୍କୀକୁ ଏମିତି କଲେ, ହେଲେ ଭାରତର ମୁସଲମାନମାନେ ରାଗିବାର କାରଣ କ'ଣ? ତାର କାରଣ ହେଉଛି, ତୁର୍କୀର ଯିଏ ସୁଲତାନ ଥିଲେ, ସେ ଥିଲେ କିଏ ନା ମୁସଲମାନମାନଙ୍କ ଧର୍ମଗୁରୁ। ମୁସଲମାନଙ୍କ ଧର୍ମଗୁରୁକୁ ଖଲିଫା କୁହାଯାଏ, ହେଲା କି? ତ ଖଲିଫା ଯିଏକି ତୁର୍କୀର ସୁଲତାନ ଥିଲେ, ହେଲା, ତୁର୍କୀର ପୁରା ସୁଲତାନ ମାନେ ସେ ଥିଲେ ସବୁଠୁ ଗ୍ରେଟ୍ ପିପୁଲ୍ ତୁର୍କୀର। ତେଣୁ ଯଦି ତୁର୍କୀକୁ ଖଣ୍ଡ ବିଖଣ୍ଡିତ କରାହେଉଛି, ତାହେଲେ ଯିଏ ଖଲିଫା ଥିଲେ ବା ଯିଏ ଧର୍ମଗୁରୁ ଥିଲେ, ତାଙ୍କର ସମ୍ମାନକୁ ମଧ୍ୟ କ'ଣ କରାହେଉଛି? ଭାଙ୍ଗି ଦିଆଯାଉଛି। ହେଲେ ଏମାନେ ଏ ଯେଉଁ ଖଲିଫା ବା ଧର୍ମଗୁରୁ କାହାର ଗୁରୁ ଥିଲେ? ମୁସଲମାନମାନଙ୍କର। କେବଳ ତୁର୍କୀର ମୁସଲମାନ ନୁହଁ, ପୁରା ସମଗ୍ର ବିଶ୍ୱରେ ଯେଉଁମାନେ ବି ମୁସଲମାନ ଥିଲେ, ସବୁଯାକ ମୁସଲମାନମାନଙ୍କ ଧର୍ମଗୁରୁ ସେ ଥିଲେ କି ଖଲିଫା ବା ଯିଏକି ତୁର୍କୀର ସୁଲତାନ। ତେଣୁ ତୁର୍କୀ ପ୍ରତି ଯଦି ଏମିତି ବ୍ୟବହାର ହେଉଛି, ସବୁଯାକ ମୁସଲମାନମାନେ ରାଗିଗଲେ। କାହିଁକି ନା ଆମ ଧର୍ମଗୁରୁ ସେଠି ରହୁଛନ୍ତି, ତୁର୍କୀର ସୁଲତାନ ଅଟନ୍ତି, ତେଣୁ ତାଙ୍କର ସମ୍ମାନ ଉପରେ ଆଞ୍ଚ ଆସୁଛି ନା। ତେଣୁ ସବୁଯାକ ମୁସଲମାନ ରାଗିଗଲେ। ତେଣୁ ଭାରତୀୟ ମୁସଲମାନମାନେ ମଧ୍ୟ ଏଥିପାଇଁ ରାଗିଗଲେ ଇଂରେଜମାନଙ୍କ ଉପରେ, ହେଲା। ତାପରେ ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ତେଣୁ ସବୁଯାକ ଭାରତୀୟ ମୁସଲମାନ ଏକାଠି ହେଲେ। ଏମାନେ କହିଲେ କି ନାଇଁ, ଆମର ଧର୍ମଗୁରୁଙ୍କ ଯେଉଁ ସମ୍ମାନକୁ ତୁମେ ତଳେ ପକାଇଛ, ତାଙ୍କର ଯେଉଁ କ୍ଷମତାକୁ ହ୍ରାସ କରିଛ, ତା ବିରୁଦ୍ଧରେ ଆମେ ଲଢ଼େଇ କରିବା, ତାଙ୍କୁ ତାଙ୍କ କ୍ଷମତା ଦେଇଦିଅ। ଏମିତି କହିକି ଇଂରେଜମାନଙ୍କ ବିରୁଦ୍ଧରେ ଏମାନେ ଆନ୍ଦୋଳନ ଆରମ୍ଭ କରିଦେଲେ। ଏବଂ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲା? ଯେଉଁ ଭାରତରେ ଖିଲାଫତ ଆନ୍ଦୋଳନ ହେଲା, ଏ ଖିଲାଫତ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ନା ଦୁଇ ମୁସଲମାନ ଭାଇ, ଜଣେ ହେଉଛି ଶୌକତ ଅଲି ଆଉ ଜଣେ ମହମ୍ମଦ ଅଲି। ତ ଏମାନଙ୍କ ନେତୃତ୍ୱରେ ଭାରତରେ ଥିବା ସମସ୍ତ ମୁସଲମାନ ଏକାଠି ହେଲେ ଏବଂ ଏମାନେ ସମସ୍ତେ ଏକଜୁଟ ହେଇକି ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ। ଆନ୍ଦୋଳନର ମୂଳ କାରଣ କ'ଣ? ଯେ ତୁମେ ଯେଉଁ ଆମର ଗୁରୁ, ଆମ ଧର୍ମଗୁରୁ ଖଲିଫାଙ୍କ ହ୍ରାସ ମାନେ କ୍ଷମତାକୁ ହ୍ରାସ କରିଛ, ତା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁ, ତାଙ୍କ କ୍ଷମତା ବଢ଼ାଅ, ତୁମେ ତୁର୍କୀକୁ ଏମିତି ବିଭାଜିତ କଲେ ହେବନି। ଏମିତି କହିକି ସମସ୍ତେ ଆନ୍ଦୋଳନ କଲେ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏ ଆନ୍ଦୋଳନକୁ ପରିଚାଳନା କରିବା ମାନେ ଯଦି ଆନ୍ଦୋଳନ କରାହେଉଛି, କ'ଣ ମନ ଇଚ୍ଛା ସମସ୍ତେ ନିଜ ଇଚ୍ଛାରେ ଗଲେ ହେବ କି ନାହିଁ? ଗୋଟେ ଦରକାର ନା, ଟିମ୍ ଲିଡ଼ର ଦରକାର। ଲିଡ଼ର ଯାହା ବି କିଛି ସୂଚନା ଦେବ, ଯାହା ବି କିଛି ଇଣ୍ଡିକେଟ୍ କରିବ, ତାକୁ ମାନିକି ସମସ୍ତେ କରିବାକୁ ପଡ଼ିବ। ମନ ଇଚ୍ଛା କଲେ ଆନ୍ଦୋଳନ ସଫଳ ହେବ କି ନାହିଁ? ତେଣୁ ଗୋଟେ କମିଟି ଗଠନ କରାଗଲା। ଏ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଗୋଟେ କମିଟି ଗଠନ କରାଗଲା, ହେଲା। ତ ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ, ହସରତ ମୋହିନୀ ଏମାନେ ସବୁ ସଦସ୍ୟ ରହିଥିଲେ। ତ ଦେଖ, ଖିଲାଫତ ଆନ୍ଦୋଳନ କ'ଣ ନା ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ଏ ଯେଉଁ ମୁସଲମାନମାନେ ଆନ୍ଦୋଳନ କରିଥିଲେ, ଖିଲାଫତ ବୋଲି କାହିଁକି କଲେ? ନିଶ୍ଚୟ ପ୍ରଶ୍ନ ଉଠୁଥିବ ନା? ଆଉ ନା ଆଉ କିଛି ନ ରଖିକି ଖିଲାଫତ କାହିଁକି ରଖିଲେ? କାହିଁକିନା ତା କାରଣ ହେଉଛି ଖଲିଫା। ଖଲିଫା ମାନେ କିଏ? ଯିଏକି ମୁସଲମାନମାନଙ୍କ ଧର୍ମଗୁରୁ, ତାଙ୍କୁ ସମର୍ଥନ କରିକି ସବୁଯାକ ଭାରତୀୟ ମୁସଲମାନ ଏକାଠି ଆନ୍ଦୋଳନ କଲେ। ତେଣୁ ଖଲିଫାକୁ ସମର୍ଥନ କରି ଆନ୍ଦୋଳନ କରିବା ଯୋଗୁଁ ଏ ଆନ୍ଦୋଳନ ନାଁ ରହିଲା ଖିଲାଫତ ଆନ୍ଦୋଳନ। ବୁଝିଲା ସମସ୍ତେ? ଖିଲାଫତ ଆନ୍ଦୋଳନର ମୁଖ୍ୟ କିଏ ଥିଲେ? ମୁଖ୍ୟ ଥିଲେ ଦୁଇ ଅଲି ଭ୍ରାତା, ଶୌକତ ଅଲି, ମହମ୍ମଦ ଅଲି। ଆଉ କିଏ କିଏ ସଦସ୍ୟ ଥିଲେ ନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ, ହସରତ ମୋହିନୀ, ଏମାନେ ସବୁ ୟାର ସଦସ୍ୟ ଥିଲେ। ବୁଝିପାରୁଛ? ତାପରେ ଦେଖ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। ହେଲେ ମହାତ୍ମା ଗାନ୍ଧୀ ସୁଯୋଗ ଖୋଜୁଥିଲେ, କିପରି ମୋତେ ଗୋଟେ ସୁଯୋଗ ମିଳିବ ଯେ ସମସ୍ତ ଭାରତୀୟ ଏକାଠି ହେବେ, ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ହେବେ ଏବଂ ଆମେ ସମସ୍ତେ ମିଶିକି ଆନ୍ଦୋଳନ କରିବା। ତେଣୁ ବର୍ତ୍ତମାନ ମହାତ୍ମା ଗାନ୍ଧୀକୁ ସୁଯୋଗ ମିଳିଗଲା। ହେଲା କି? କ'ଣ ସୁଯୋଗ ଦେଖିଲେ? ସେ ଦେଖିଲେ କି ଭାରତର ତ ସବୁଯାକ ମୁସଲମାନ ଏକାଠି ହେଉଛନ୍ତି ଇଂରେଜୀ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ହିନ୍ଦୁମାନେ ମଧ୍ୟ ସବୁ ଅଛନ୍ତି ରାଜି ହେଇକି ଇଂରେଜୀମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ତ କାହିଁକି ଆମେ ସବୁ ଅଲଗା ଅଲଗା ହେଇ ଲଢ଼େଇ କରିବା? ଆମେ ଏକଜୁଟ ହେଇଯିବା, ଆମେ ମିଶିଯିବା ତ ବହୁତ ବଡ଼ ଶକ୍ତି ହେଇଯିବ, ଯାହାଦ୍ୱାରା କି ଆମେ ମିଶିଲେ ଇଂରେଜୀମାନଙ୍କୁ ସହଜରେ ହରାଇ ପାରିବା, ସହଜରେ ଆମେ ଆନ୍ଦୋଳନ କରିପାରିବା। ଏମିତି ଭାବିଲେ ମହାତ୍ମା ଗାନ୍ଧୀ। ତ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମିତିର ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ତେଣୁ ଯେଉଁ ନିଖିଳ ଭାରତ ଖିଲାଫତ ସମିତି ନଥିଲା କି, ସେ ଖିଲାଫତ କମିଟିର ସଦସ୍ୟ କିଏ ହେଲେ? ମହାତ୍ମା ଗାନ୍ଧୀ। ବୁଝିଲ? କାହିଁକିନା ମହାତ୍ମା ଗାନ୍ଧୀ ସମର୍ଥନ କଲେ। ମହାତ୍ମା ଗାନ୍ଧୀ କହିଲେ କି ଆମେ ତୁମକୁ ସପୋର୍ଟ କରିବୁ, ଆନ୍ଦୋଳନ କରିଚାଲ, ଆମେ ସବୁ ହିନ୍ଦୁ ତୁମ ସାଥ ଦେବୁ। ହେଲା କି? ତେଣୁ 1919 ମସିହାରେ ସେମାନେ ମହାତ୍ମା ଗାନ୍ଧୀକୁ ସେ ଯେଉଁ ତାଙ୍କର କମିଟି ନଥିଲା କି, ଖିଲାଫତ ଆନ୍ଦୋଳନ ପାଇଁ କମିଟି ଗଠନ କରିଥିଲେ, ତାର ସଭାପତି ବନେଇଦେଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କ ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀ ନିଷ୍ପତ୍ତି ନିଆଗଲା। ଏଠି କ'ଣ ନିଷ୍ପତ୍ତି ନିଆଗଲା? ଏ ଯେଉଁ ଖିଲାଫତ ସମିତି ଗଠନ ହେଇଥିଲା ନା, ମହାତ୍ମା ଗାନ୍ଧୀ ତାର ହେଡ଼ ଥିଲେ, ତାର ସଭାପତି ଥିଲେ। ସେମାନେ ସବୁ ନିଷ୍ପତ୍ତି ନେଲେ କି ଇଂରେଜମାନଙ୍କୁ ଆମେ ଗୋଟେ ସତର୍କ କରିବା। କ'ଣ ସତର୍କ କରିବା? ଯେ ଆମ ତୁର୍କୀ ସୁଲତାନଙ୍କ ଅଧୀନରେ ଯାହା ବି କିଛି ଅଞ୍ଚଳ ଅଛି, ମାନେ ବିଶେଷ କରି ମୁସଲମାନମାନଙ୍କର ଯାହା ବି ପବିତ୍ର ସ୍ଥାନ ଗୁଡ଼ିକ ତୁମେ ରଖିବାକୁ ପଡ଼ିବ। ଆଉ ଯଦି ନ ରଖିବ, ଏ ସ୍ଥାନକୁ ଯଦି ତୁମେ ବିଭାଜିତ କରି କରି ଧରି ପଳେଇବ, ତାହେଲେ ଆମେ ସରକାରକୁ ବର୍ଜନ କରିବୁ ଆଉ ସରକାରକୁ ଅସହଯୋଗ କରିବୁ, ସରକାରକୁ କୌଣସି କ୍ଷେତ୍ରରେ ବି ଆମେ ସାହାଯ୍ୟ କରିବୁନି। ଏମିତିକା ନିଷ୍ପତ୍ତି ନେଲେ। ହେଲା ତ? ଏହି ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଦିଆଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ହେଲା କି? ମାନେ ଏମାନେ ସବୁ ଧମକ ଦେଲେ, ଏତେ ଧମକ ଦେଲା ପରେ ବି କିଛି ପ୍ରଭାବ ପଡ଼ିଲାନି ଇଂରେଜମାନଙ୍କ ଉପରେ। ସେମାନେ ସବୁ କ'ଣ କଲେ ନା ତୁର୍କୀ ଉପରେ ଯେଉଁ ଚୁକ୍ତି ଲଦା ହେଇଥିଲା, କ'ଣ ସେଭର୍ସ ଚୁକ୍ତି ଦିଆହେଇଥିଲା, ସେଠି କ'ଣ କରିଥିଲେ ସେମାନେ ସବୁ ନା ତୁର୍କୀର ଯେଉଁ ଯାହା ବି କିଛି ଅଞ୍ଚଳ ଥିଲା, ଅଧିକୃତ ସବୁଯାକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ମାନେ ତୁର୍କୀର ଅଧୀନରୁ ଯେଉଁ ଯେଉଁ ଅଞ୍ଚଳ ଥିଲା ସବୁଯାକ କାଢ଼ି ଧରିକି ପଳେଇଲେ। ହେଲା କି? ତେଣୁ ଭାରତୀୟମାନେ ଅଧିକ ରାଗିଗଲେ, କହିଲେ କ'ଣ ଆମେ ତୁମକୁ ଧମକ ଦେଇଥିଲୁ, ତୁମକୁ ଚେତାବନୀ ଦେଇଥିଲୁ, ତଥାପି ତୁମେ ଆମ କଥା ଶୁଣିଲନି, ଆଉ ଆମେ ଛାଡ଼ିବାର ନାହିଁ। ହେଲା ତ? ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଦେଲା। ଆନ୍ଦୋଳନ କରିବା ମୂଳ କାରଣ କ'ଣ? କାହିଁକିନା ଇଂରେଜମାନେ ମାନିଲେନି ପରା ଆମ କଥାକୁ। ଆମେ ଗୋଟେ ରଖିଥିଲୁ, ଆମର ଡିମାଣ୍ଡ ରଖିଥିଲୁ, ଆମେ ତାକୁ ପୂରଣ କରିବା ବୋଲି, କିନ୍ତୁ କ'ଣ ତୁମେ କିଛି ପୂରଣ କରୁନ, ଓଲଟା ଆମ ବିରୁଦ୍ଧରେ କଲ। ତେଣୁ ଏମାନେ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଦେଲେ। ଗାନ୍ଧିଜୀ ପରାମର୍ଶ ଦେଲେ, କହିଲେ ଚାଲ ଦୁଇ ଅଲି ଭାଇ, ଚାଲ ଆମେ ମାଡ଼ି ଚାଲ। ହେଲା କି? ମାନେ ଆମେ ଯିବା ଏଥରଟା, ଆଉ ରହିବାନି ଖିଲାଫତ ଆନ୍ଦୋଳନ ବିରୋଧରେ, ସରି, ଆମେ ଇଂରେଜମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ଆନ୍ଦୋଳନ କରିବା, ବହୁତ ହେଇଗଲା, ଆଉ ସହି ହେବନି କହିକି ଆନ୍ଦୋଳନ କରିଚାଲିଲେ। 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ହେଲା କି? 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଆହ୍ଲାବାଦରେ ଗୋଟେ ବୈଠକ ତିଆରି କରାଗଲା, ସର୍ବଦଳୀୟ ମାନେ ସବୁ ଯାକ ଦଳ ମିଶିକି ଗୋଟେ ନିଷ୍ପତ୍ତି ନେବେ ଏଠି। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। ତ କ'ଣ ନିଷ୍ପତ୍ତି ନେଲେ ଏ ବୈଠକରେ? ଗାନ୍ଧିଜୀ ଏହାର ନେତୃତ୍ୱ ନେଇଥିଲେ। ଗାନ୍ଧିଜୀ କହିଲେ କି ଆମେ କ'ଣ କରିବା, ଆମ କମିଟିର ଯେତେ ଜଣ ବି ଦଳ ଅଛ, ଯେତେ ଜଣ ମେମ୍ବର ଅଛ, ସମସ୍ତେ ଇଂରେଜ ସରକାର ସହିତ ସମ୍ପର୍କ ଛିନ୍ନ କରିଦିଅ, ପୁରା ଛିନ୍ନ ଭିନ୍ନ, ତାମାନେ ତାଙ୍କ ସହିତ ବିଲକୁଲ ବି ସମ୍ପର୍କ ରଖ ନାହିଁ। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। এই ଖିଲାଫତ ଆନ୍ଦୋଳନକୁ କିଏ ସମର୍ଥନ କରିଥିଲେ? ଯେତିକି ସବୁ ମୁସଲମାନ ମାନେ ହେଲା, ଆଉ ଭାରତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଥିଲା, ଯେଉଁ ମହାତ୍ମା ଗାନ୍ଧୀ ଯାହାର ଲିଡ଼ର ଥିଲେ, ତ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରିଥିଲେ। ହେଲା।
ତାପରେ ଦେଖ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତ ଏଇ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? 1920 ଅଗଷ୍ଟ 1 ତାରିଖରେ। ଏଇଟା ମନେ ରଖ। ଏଠି ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ମାନେ ପ୍ରଥମେ ଥିଲା ଖିଲାଫତ ଆନ୍ଦୋଳନ। ଯେତେବେଳେ ମହାତ୍ମା ଗାନ୍ଧୀ ମିଶିଲେ, ସେତେବେଳେ ସବୁ ହିନ୍ଦୁ ମୁସଲମାନ ଏକାଠି ହେଇଗଲେ। ତାପରେ ଯେଉଁ ଆନ୍ଦୋଳନ ହେଲା, ସେ ତା ନାଁ ଦିଆଗଲା ଅସହଯୋଗ ଆନ୍ଦୋଳନ। 1920 ଅଗଷ୍ଟ 1 ତାରିଖରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଦେହାନ୍ତ ହୋଇଥିଲା। ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭ ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ତ ସେଇଦିନ ତା ଦେଖ, ଉକ୍ତ ଦିନ ପୂର୍ବାହ୍ନରେ ମାନେ 12ଟା ପୂର୍ବରୁ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ତାଙ୍କର ଦେହାନ୍ତ ହୋଇଥିଲା। ଇଂରେଜମାନଙ୍କ ସହିତ ଲଢ଼ି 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 ଶେଷରେ ସେ ପରଲୋକ ତ୍ୟାଗ କରିଥିଲେ, ହେଲା, ମାନେ ତାଙ୍କର ପରଲୋକ ହୋଇଯାଇଥିଲା। ତେଣୁ ତାଙ୍କର ଯେଉଁ ବିୟୋଗ ହୋଇଥିଲା, ସେଥିପାଇଁ ସମସ୍ତେ ଶୋକସଭା ପାଳନ କରୁଥିଲେ। ମାନେ ପୁରା ମନ ଭିତରେ ଦୁଃଖ ଥିଲା। କାହିଁକି ନା ଜଣେ ଭାରତୀୟ ସଂଗ୍ରାମୀ ତାଙ୍କର ମୃତ୍ୟୁ ହୋଇଛି ଆଜି। ତେଣୁ ଆହୁରି ସମସ୍ତେ ରାଗିକି ଆନ୍ଦୋଳନକୁ ଆହୁରି ତୀବ୍ରତର କରିନେଇଥିଲେ, ହେଲା। ପୁରା ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ମିଶ୍ରିତ ପ୍ରତିକ୍ରିୟା ଲେଖା ହେଲା। ମିଶ୍ରିତ ପ୍ରତିକ୍ରିୟା ମାନେ କ'ଣ? ଏକ ଅର୍ଥ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ଦୁଇରେ ସମସ୍ତେ ସେଦିନକା ନିଷ୍ପତ୍ତି ନେଇଥିଲେ କି ଆମେ ଆଜି କ'ଣ କରିବୁ? ଅସହଯୋଗ ଆନ୍ଦୋଳନ କରିବୁ। ତ ଦୁଇ ଯା ମିଶିଗଲା ଗୋଟେ ଦିନରେ, ଆଉ ସବୁ ଯାକ ଦେଶରେ ପୁରା ହରତାଳ ଦୁମଦମ ଖାଲି ବାଜିଲା, ଭାରତ ମାତା କି ଜୟ, ଇଂରେଜ ସରକାର ଛାଡ଼ିକି ଯାଅ, ଆମେ ତୁମକୁ ସାହାଯ୍ୟ କରିବୁନି। ଏମିତି ବିଭିନ୍ନ ପ୍ରକାର ଆନ୍ଦୋଳନ ଦେଇକି ଶୋଭାଯାତ୍ରା ସଂଗଠିତ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଅସହଯୋଗ ଆନ୍ଦୋଳନ ଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ। ଗଣ ମାନେ କ'ଣ? ଲୋକ ହେଲା କି? ତ ଏଠି ଯେଉଁ କହନ୍ତି ଜନଗଣ ମନ ଅଧିନାୟକ ଜୟ, ସେମିତି ହେଲା। ତ ଯେତିକି ସବୁ ଆମର ଥିଲେ ସବୁ ଲୋକମାନେ, ସମସ୍ତଙ୍କୁ ମହାତ୍ମା ଗାନ୍ଧୀ ଏକଜୁଟ କରିକି ଏମିତିକା ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ବ୍ରିଟିଶ ସାମ୍ରାଜ୍ୟର ଯେଉଁ ମୂଳଦୁଆ ପଡ଼ିଥିଲା, ପୁରା ଦୋହଲାଇ ଦେଇଥିଲା। କାହିଁକିନା ଗୋଟେ ଦିନରେ ଏମିତିକା ହୁ ହୁ ହେଇକି ସବୁ ଜନସଂଖ୍ୟା ମାଡ଼ି ଆସୁଛନ୍ତି। ତେଣୁ ସବୁ ଯାକ ବ୍ରିଟିଶ ପୁରା ଛାନିଆ ପୁରା। ତାଙ୍କର ଯେଉଁ ମୂଳଦୁଆ ଥିଲା, ମାନେ ଭାବିନିଅ ଯେ ଗଛ ଏମିତି ବହୁତ ବଡ଼ ଅଛି, ଏଠି ମୂଳ, ତାକୁ ଆସିକି ତଳେ ଗୋଟେ ବହୁତ ବହୁତ ବାହୁବଳୀ ପ୍ରକାର ଲୋକଟା ଆସିକି ହଲଉଛି, ତ ଗଛ କ'ଣ ପୁରା ଥରଥର ହେବନି ନାହିଁ? ଏକ୍ଜାକ୍ଟଲି ସେମିତିକା ହେଇଛି ବ୍ରିଟିଶମାନଙ୍କର। ପୁରା ଖାଲି ତାଙ୍କର ଯେଉଁ ଆସନ ଥିଲା, ଖାଲି ଦୋହଲିଲା ଖାଲି। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକ ଉପରୁ ବିଶ୍ୱାସ ହରାଇଦେଲେ। ତ 1919 ଖ୍ରୀଷ୍ଟାବ୍ଦରେ ଯେଉଁ ରାଓଲାତ ଆଇନ ହେଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଏସବୁ ଘଟଣା ଦେଖିକି ମହାତ୍ମା ଗାନ୍ଧୀଙ୍କ ମନ ପୁରା କ'ଣ ଥିଲା, ତରଳି ଯାଇଥିଲା ଏବଂ ମହାତ୍ମା ଗାନ୍ଧୀ ପୁରା ଇଂରେଜମାନଙ୍କୁ ପୁରା ମାନେ ଯାହା ବିଶ୍ୱାସ ଥିଲା ସବୁ ହରାଇ ଦେଇଛନ୍ତି। ସେ ଇଂରେଜ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ସେ କହିଲେ, ଚାଲ ଅସହଯୋଗ ସମସ୍ତେ କର, ଆଉ କେହି ବି ଇଂରେଜକୁ ସାହାଯ୍ୟ କରନି। କାହିଁକିନା ଜାଲିଆନାୱାଲାବାଗର ହତ୍ୟାକାଣ୍ଡ କରିଥିଲେ ସେମାନେ, ରାଓଲାତ ଆଇନ ସେମାନେ ଭାରତରେ ଗୃହୀତ କରିଥିଲେ, ଆଉ ତାଙ୍କୁ କେହି ବି ବିଶ୍ୱାସ କରନି, ମାଡ଼ି ଚାଲ ସମସ୍ତେ, ହେଲା। ତ ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀର ପକ୍ଷପାତ ତଥା ଭାରତର ମୁସଲମାନମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ତ ସେଠି ଦେଖ ପିଲାମାନେ ନା, ଭାରତ ଶାସନ ଆଇନର 1919ରେ ଯେଉଁ ସେମାନେ ଇଂରେଜମାନେ ତ୍ରୁଟି କରିଥିଲେ, ଭାରତକୁ ଠିକ୍ରେ ଶାସନ କରିବା ପାଇଁ ଗୋଟେ ଆଇନ ବନେଇଥିଲେ, କିନ୍ତୁ ଆଇନ ତ୍ରୁଟି ହେଇଥିଲା, ତ ଭାରତୀୟମାନେ ରାଗି ହେଇଥିଲେ, ଏକ ନମ୍ବର। ଦୁଇରେ ଅମୃତସର ଘଟଣାରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଠି କ'ଣ ହେଇଛି ନା ପୁରା ସବୁ ଯାକ ଭାରତୀୟ ରାଗି ହେଇଥିଲେ ଯେ ଆମ ଏତେ ସଂଖ୍ୟକ ଭାରତୀୟ ତ ମାରିଛ। ତିନିଟା କ'ଣ, ଯେଉଁ ମୁସଲମାନ ମାନେ ଏକାଠି ହେଇକି ଅଛନ୍ତି ଖିଲାଫତ ଆନ୍ଦୋଳନ କରିବା ପାଇଁ ବୋଲି, ତ ସବୁ ଯାକ ମିଶିକି ମହାତ୍ମା ଗାନ୍ଧୀଙ୍କୁ ବହୁତ ସାହାଯ୍ୟ କରିଥିଲେ, ଆହୁରି ଆନ୍ଦୋଳନକୁ ଅଧିକ ତୀବ୍ରତର କରାଇଥିଲେ, ହେଲା। ତ ଚାଲ, ବର୍ତ୍ତମାନ ଆମେ କ୍ଲାସ୍ ଭିତରେ କମ୍ପ୍ଲିଟ୍ କରିବା। ପୁଣି ଭାରତ ଶାସନ ଆଇନ 1919 କ'ଣ ଥିଲା ସେ ବିଷୟରେ ପଢ଼ିବା। ଏଥିରେ କ'ଣ ତ୍ରୁଟି ଥିଲା, କ'ଣ ହେଇଛି, କ'ଣ ନାହିଁ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଓକେ, ତ ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଓକେ, ଚାଲନ୍ତୁ, thank you, thank you so much.